ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ବି ମୁଁ ଛୁଟି ନେଇଯାଇଛି। ମାନେ ଆଜି ଆମ ସାର୍ଙ୍କର ଦେହ ଭଲ ନାହିଁ, ତ ତାଙ୍କର କେୟାର ନେବା ପାଇଁ ମୁଁ ଛୁଟି ନେଇଛି। ଆଉ ଏ କଥାଟା ଶୁଣିଲା ପରେ ମୋ ସ୍ୱାମୀଙ୍କୁ ହଜମ ହେଉନି। କେବେ କୋଉ ଦିନଠୁ କହିଦିଅ। ଆକ୍ଚୁଆଲି ସାର୍ ଛୁଟି ନେଇଛନ୍ତି ତ ମୁଁ ବି ନେଇଯାଇଛି। ଝିଅର ବି ଦେହ ଭଲ ନଥିଲା। ଆଉ ତାଙ୍କର ଠିପି ଖୋଲି ଯାଇଛି।
ମୋର ପେଟ ପୁରା ମାନେ କାଟୁଛି।
ନାଇଁ, ଠିପି ଖୋଲିନି, ଠିପି ବନ୍ଦ ଅଛି।
ଗ୍ୟାସ୍।
ଠିପି ବନ୍ଦ ହେଇଯାଇଛି, ପୁରା ସିଲ୍ଡ ହେଇଯାଇଛି। ତାଙ୍କର ଆକ୍ଚୁଆଲି ରାତି ସାରା ତାଙ୍କୁ ବହୁତ ଜୋରରେ ଥଣ୍ଡା ଲାଗୁଥିଲା। କାଲି ପୁରା ଦାନ୍ତରେ ଦାନ୍ତ ବାଡ଼େଇ ହେଇକି କମ୍ବଳ ଘୋଡ଼େଇକି ଶୋଇଥିଲେ, ଯେତେବେଳେ କି ଆମ ସମସ୍ତଙ୍କୁ ଗରମ ଲାଗୁଥିଲା। ତ ଆମେ ସବୁ ଏକ୍ସପେକ୍ଟ କରୁଛୁ ଯେ ତାଙ୍କୁ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା, କିନ୍ତୁ ଏବେ ଠିକ୍ ଅଛନ୍ତି। ଆଉ ଟିକେ ସମୟ ପରେ ଆଉ ଟିକେ ଠିକ୍ ହେଇଯିବେ, ନହେଲେ ବାବୁ ବି ସିଫ୍ଟରେ ବି ଯିବେ। ବାହାରେ ବର୍ଷା ପାଗଟା ପୁରା ମସ୍ତ ପାଗ ହେଇଛି, ପୁରା ଅଲଗା ଲେବୁଲର। ତ ବାବୁଙ୍କୁ ଯେତେ ମନା କଲା ପରେ ବି ମୋର ଡକୁମେଣ୍ଟ ଫକୁମେଣ୍ଟ ଧରିକିନି ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପକାଉଛନ୍ତି। ମୁଁ କହୁଛି ମୁଁ ଚାକିରି ବାକିରି କରିବିନି, I want to be a housewife. He is not interested to see me as a housewife. ମୁଁ କ'ଣ କରିପାରିବି, ମୋତେ କୁହ?
କିଛି ନାହିଁ, ତୁ ବସିକି ଧନ୍ଦା କରୁଛୁ କିଛି।
I just want to be a full time blogger and he is not able to understand that. ମୁଁ କ'ଣ କରିବି, କେମିତି ବୁଝେଇବି ଯେ it is your duty, you should, କ'ଣ କହନ୍ତି ତାକୁ? କେତେ ଇଂଲିଶ ଆଜି ଗପୁଛି ମୁଁ। ଆଜି ମୋର ମନେ ପଡ଼ିଲା ତ, ମୁଁ ଟିକେ ଭଲ ମାର୍କ ରଖିଦେଇଥିଲି ସେଇ ଟାଇମ୍ରେ, ଭଲ ମାର୍କ ରଖିଦେଇଥିଲି ଇଂଲିଶରେ ତ।
ମୋର କ୍ୟାରିୟରରେ, ମାନେ କ୍ୟାରିୟର କହୁଛ, ମାନେ ତାପରେ 10th କ୍ଲାସରେ ମୋର ଇଂଲିଶରେ ହିଁ ସବୁଠୁ କମ୍ ଥିଲା।
ଆରେ ଜାଣିଛ ନା, ମାନେ ମୁଁ ଯେଉଁ ଟାଇମ୍ରେ କଲେଜରେ ପଢ଼ୁଥିଲି, ମୋର ଇଂଲିଶର ଯେଉଁ ସବୁ ବକ୍ତୃତା ଗୁଡ଼ାକ ଥିଲା, ଲୋକମାନଙ୍କୁ ପସନ୍ଦ ଆସୁଥିଲା, ସାର୍ମାନଙ୍କୁ ଭଲ ଲାଗୁଥିଲା, ସେମାନେ ମୋତେ ଭେରି ଗୁଡ୍, ଭେରି ଗୁଡ୍ କହୁଥିଲେ। କିନ୍ତୁ ଆଜିକାଲି ମାନେ ଯେଉଁ ଆମ ଟାଇମ୍ରେ ଏତେ ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ ଦେଖାଯାଉନଥିଲା। ଆମ ଟାଇମ୍ରେ ଦେଖାଯାଉଥିଲା ବାସ୍ କେତେ ଭଲରେ ଷ୍ଟେଟମେଣ୍ଟ କହିପାରୁଛି। ହଁ, ଏତେ ଦେଖାଯାଉନଥିଲା। ଏବେର ଦେଖିଛ ଲୋକମାନେ କେମିତିଆ ଟାଇପ୍ର ପ୍ରୋନାଉନ୍ସିଏସନ୍ ଜଗୁଛନ୍ତି?
କଥା ଜଗିବାର କଥା ନୁହେଁ, କଥା ହେଉଛି ଯେ ଏଇଟା ନର୍ମାଲି ଲୋକ ମାନେ ଏଇ କଲଚରର ହିଁ ଟେଣ୍ଡେନ୍ସି ଗ୍ରାମାରକୁ ସବୁବେଳେ ଶୁଦ୍ଧକରଣ, ପ୍ରୋନାଉନ୍ସିଏସନକୁ ସବୁବେଳେ ଉଚ୍ଚାରଣଟା ପୁରା ପରଫେକ୍ଟ ହଉ।
ଯେ କିନ୍ତୁ ଇଣ୍ଡିଆନ୍ ପ୍ରୋନାଉନ୍ସିଏସନ୍ ଅଲଗା ହେଇଯାଇଛି ଏବେ।
ଜାଣିଛି।
ଜାଣିଛ ନା ନାଇଁ? ତମେ ଯଦି ଗୁଗୁଲରେ ବି ମାରିବ କୌଣସି ବି ଇଏର, ଇଣ୍ଡିଆନ୍ ପ୍ରୋନାଉନ୍ସିଏସନ୍ ନାଁରେ ଗୋଟେ ଅଲଗା ଇଏ ହେଇଗଲାଣି।
ବୁଝିଗଲି, ମନା।
ତ ତାହେଲେ ଏତେ ଦେଖିବାର କ'ଣ ଅଛି?
ଏବେ
ଏବେ ଆମେ କହୁଛୁ ଥ୍ରଷ୍ଟ, THRUS, thrust. ସେମାନେ କହୁଛନ୍ତି ଥ୍ରସ୍ତ ପଦିସ୍ଥାନ। ତ କହୁଛନ୍ତି ଚାଇନିଜ, ଜାପାନିଜ ମାନେ ପଦିସ୍ଥାନ। ଏଇ ଆମର ଯେଉଁ ଆସିଛନ୍ତି କହୁନାହାନ୍ତି, ସେମାନେ ଟଟାକୁ ତ ୟୁଜ୍ କରୁଛନ୍ତି, ଆମେ ଟକୁ ଟ ୟୁଜ୍ କରୁଛୁ।
ଟର ଉଚ୍ଚାରଣ ନାହିଁ।
ନାହିଁ ନେ। ତ ଯଦି ସେମାନଙ୍କର ପ୍ରୋବ୍ଲେମ୍ ନାହିଁ, ତାହେଲେ ଆମର କାହିଁ ଏତେ ଇସ୍ୟୁ ମାନେ?
Stand up comedy. Stand up କମେଡିରେ ସେ କହିଲା କି ର ଗୋଟେ କୋଉ ଗୋଟେ ଇଂଲିଶ ୱାର୍ଡ "हम तो ऐसे ही बोलेंगे।" ସେ ଗୋଟେ ସବୁ ଗୋଟେ ଭୁଲିଗଲି କ'ଣ ଶବ୍ଦଟା ଗୋଟେ। ବ୍ରିଟିଶ ଇଂଲିଶ ଅଲଗା ରହୁଛି, ଆମେରିକାନ ଇଂଲିଶ ଅଲଗା तो हमें अपने यहाँ ऐसा ही होता है, हम ऐसे ही बोलेंगे।
ଅଲଗା ରହୁଛି।
ये ହଉଛି ଇଣ୍ଡିଆନ ଇଂଲିଶ।
ଇଣ୍ଡି ପ୍ରୋନାଉନ୍ସିଏସନ୍ ଡିଫରେନ୍ସଟା ଏବେ ଯେତିକି ମୋତେ ମାନେ ଲୋକ ବତେଇଲେ କି ତୋର ଏତିକି ଭୁଲ ହେଉଛି, ସତ କହିବାକୁ ଗଲେ ମୋର ଥ୍ରୁ ଆଉଟ୍ ସ୍କୁଲ ଲାଇଫ୍ କିମ୍ବା କଲେଜ ଲାଇଫ୍ରେ କେହି ବି ମୋତେ କହିନଥିଲେ ଯେ ତୋର ଏତେ ଭୁଲ ହେଉଛି।
କିଏ କହିଲା ଭୁଲ ହଉଛି ବୋଲି?
ନାଇଁ, ଏଇ ଯେମିତି ୟୁଟ୍ୟୁବ୍ର ଭିଡ଼ିଓଜ ବନେଇଲା ବେଳକୁ ବେଳେବେଳେ ମଝିରେ ମଝିରେ ଟିକେ ମୁଁ ତ ଓଡ଼ିଆ ବି ଭୁଲ ପ୍ରୋନାଉନ୍ସ କରୁଛି। ଓଡ଼ିଆରେ ମୁଁ କ'ଣ କ'ଣ ଭୁଲ ପ୍ରୋନାଉନ୍ସ କରେ?
ଯଦି ଯିଏ କରେକ୍ଟ କରୁଛି ତାକୁ thank you କହିବା କଥା, ଠିକ ଅଛି।
ଆରେ ସେ କରେକ୍ଟ ଥୋଡ଼ି କରୁଛନ୍ତି।
ହ୍ୟୁମିଲିଏଟ୍।
ହଁ, ହ୍ୟୁମିଲିଏସନ୍ ଆଉ କରେକ୍ସନ୍ ଭିତରେ ଫରକ ଅଛି, ଜାଣିଛ ତ? କ'ଣ ଡାଇରେକ୍ଟଲି କୁହାଯାଉଛି ତମେ ଇଂଲିଶ କୁହନି। କହିବାକୁ ପଡ଼ିବନି ଗୋଟେ ଲାଙ୍ଗୁଏଜ, ଏଇଥିପାଇଁ ମୁଁ ଭୁଲ କହୁଛି ବୋଲି କହିବାକୁ ପଡ଼ିବନି ମୋ
କଣ ଏକାରରେ ଗ୍ରହଣ କରୁଛୁ, that the most important.
ସବୁବେଳେ କ'ଣ ଭାଇବ୍ ସେମ୍ ଥାଏ କି ଆଉ? ତ ମାନେ ମୋର ଏଇ କଥାଟା ଏଇଥିପାଇଁ ଥିଲା ଯେ ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ ଯେତେ ବି ଥାଉ, ତମେ କହିବା ବନ୍ଦ କରନି, କୁହ, ଧୀରେ ଧୀରେ ସେ ଶୁଦ୍ଧ ହେଇଯିବ। ଆମମାନଙ୍କୁ ଏଇଥିପାଇଁ ଶୁଦ୍ଧ ହଉନି କ'ଣ ମାନେ ଆମର ଓଡ଼ିଶା ଭିତରେ ରହୁଛୁ ଆଉ ଆମର ପ୍ରାୟ ଓଡ଼ିଆ ଲାଙ୍ଗୁଏଜର ସମସ୍ତ। ଏବେ ହିନ୍ଦୀ ଖରାପ ହେଇଗଲାଣି ମୋର, ଆହୁରି ଖରାପ ହେଇଗଲାଣି ହିନ୍ଦୀ। କହିବାକୁ ପଡ଼ୁନି, ଦରକାର ପଡ଼ୁନି ନା, କାରଣ ଏଇଟା 80% ଏମ୍ପ୍ଲୟିଜ୍ ସବୁ ଓଡ଼ିଆ।
ତାପରେ ଭାଇ ଆସିଲା କି ହିନ୍ଦୀ ଯଦି ବୁଝୁନି, ମାନେ ଓଡ଼ିଆ ବୁଝୁନି ବୋଲେ ବସ୍ ଆଉ ବୁଝ ଭଲ। अगर समझ नहीं आता है तो फिर से पूछना कि इस जगह ମଜା ଭଳିଆ କଥା ହେଲା ବେଳକୁ ସେ ଆଉଟକାଷ୍ଟ ହେଇଯାଏ ଟିକେ ମାନେ।
ହଁ, ଅଲଗା ହେଇଯାଏ, କାରଣ ମଜା ଗୁଡ଼ା ବୁଝିପାରିବେନି ସେମାନେ।
अगर समझ नहीं आता है तो बोलना, फिर से हम हिंदी में बोलेंगे।
ଓଡ଼ିଆ ଯଦି ଓଡ଼ିଆ ମାନେ ନ କହିଲେ ବି ଚଳିବ, କିନ୍ତୁ ମାନେ ଶିଖିଥିବା ଦରକାର, ମାନେ ଜାଣିଥିବା ଦରକାର, ବୁଝିପାରୁଥିବା ଦରକାର। ନହେଲେ ହିନ୍ଦୀ କହୁଥିବ, ପରିବା ମାର୍କେଟରେ ପରିବା ବାଲା ତାର ପଇସା ବଢ଼େଇ ଦେଇକିନି ବସିଥିବ, ହେଲା। ମାନେ ଟେକ୍ନିସିଆନକୁ କାମ ଦେଉଥିବ, ସିଏ ଢଙ୍ଗରେ କରିପାରୁନଥିବ। ମାନେ ଯଦି ତମ ଲାଙ୍ଗୁଏଜଟାକୁ ଧରିକି ବସିଲେ ହେବନି, ଯେଉଁଆଡ଼େ ଯିବ ସେଇ ଲାଙ୍ଗୁଏଜ କହିବାକୁ ପଡ଼ିବ। ଯେମିତି ଆମେ ସବୁ ଜାମଶେଦପୁର ଯାଇଥିଲୁ ତ ପିଓର ହିନ୍ଦୀରେ ହିଁ କହୁଥିଲେ। ଆଉ ସେଠି ମୁଁ ଓଡ଼ିଆ ଓଡ଼ିଆ ହେଲେ ଚଳିବ କି? ଜାଗା ନେଇକିନି କରିବାକୁ ପଡ଼ିବ ନା, ଯାହାହେଲେ ଲାଙ୍ଗୁଏଜ ଚେଞ୍ଜ। ଆଚ୍ଛା, ଯଦି ଆମେ ସାଉଥର ଥାନ୍ତେ, ତେବେଳକୁ ଆମେ ଯାହାହେଲେ ସାଉଥ ଇଣ୍ଡିଆନ୍ ଲାଙ୍ଗୁଏଜ ଶିଖି ଯାଇଥାନ୍ତେ ନା?
ମୁଁ ଆଗେ ପିଇ ଦେଇଥାନ୍ତି। ଆଉ ଗୋଟେ କମେଣ୍ଟ ମାରିଥିଲି ନା ମୁଁ, ଏମିତି କିଛି ଗୋଟେ ମଜାକ କଲା। ମୁଁ କହିଲି କି "तू मेरा ସ୍କିନ୍ କଲର देख।" କିଏ ଗୋଟେ କହିଲା ମଜାକରେ, "तू मेरा स्किन कलर देख और मैं साउथ इंडियन सीख जाऊंगा, तुम कहीं नहीं एग्जिस्ट करोगे फिर।" ସେ କହିଲା, ମୁଁ ହସି ହସି
ସେମାନେ ବହୁତ ତାଙ୍କ ଲାଙ୍ଗୁଏଜକୁ ପ୍ରାୟୋରିଟି ଦିଅନ୍ତି।
ଦିଅ ନା, ମତେ ଲାଙ୍ଗୁଏଜ ଗୋଟେ କମ୍ୟୁନିକେସନ ମିଡ଼ିୟମକୁ ଛାଡ଼ିକି ଆଉ କିଛି ବି ନୁହଁ। ମତେ ମୋ ଭାଷା ଭଲ ଲାଗେ, ମତେ ହିନ୍ଦୀ ବି ଭଲ ଲାଗେ, ଇଂଲିଶ ବି ଭଲ ଲାଗେ, ଓଡ଼ିଆ ବି ଭଲ ଲାଗେ।
ବାସ୍, କହିକି ସାମ୍ନା ବାଲାକୁ ବୁଝେଇବାର ଅଛି।
ବାସ୍, ମୁଁ ନିଜ ପ୍ରପର ୱେରେ ଯଦି ମୁଁ କମ୍ୟୁନିକେଟ୍ କରିପାରିଲି, ମୋ ପାଇଁ ସବୁଠୁ ମସ୍ତ। ମୋର ବଡ଼, ମୋର ବଡ଼ ବୋଲି ହେଲେ କେହି
କ'ଣ ବଡ଼ ବଡ଼? ସବୁ ଲାଙ୍ଗୁଏଜ ବଡ଼। ଆମର ସମ୍ବଲପୁରୀ ବି ବଡ଼, ବ୍ରହ୍ମପୁରିଆ ବି ବଡ଼, ଆମର ତାଲଚେରିଆ ବି ବଡ଼, ଆମର ସବୁ ଲାଙ୍ଗୁଏଜ ବଡ଼।
ଯୋଉ ଜାଗାରେ ଫ୍ରେଣ୍ଡଲି ଅଛ, ଆକ୍ୱେଣ୍ଟେଡ୍ ଅଛ।
ଲାଙ୍ଗୁଏଜ କମ୍ପାରିଜନ୍ ମୋତେ ଲାଗେ ମୂର୍ଖମାନେ କରନ୍ତି, ସତ କହୁଛେ। ମାନେ ଏଇଟା ଜରୁରୀ ନୁହଁ ୟାର, ସେ କହିଲା ଭଳିଆ କ'ଣ ଅଛି, ହଁ କି ନାହିଁ? ଏସବୁ କଥା ତ ଅଲଗା କଥା। ଏବେ ଚାଲ, ଯଦି କେହି ଦେଖିବାକୁ ଚାହୁଁଛ ମୋର ମାର୍କସିଟ୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖ, ମୁଁ ଦେଖେଇବି ଗୋଟେ ଦିନ ମାର୍କ।
କ'ଣ ଅସୁବିଧା?
ଯେ ତମେ ଏଇ କମେଣ୍ଟରେ ଯେଉଁ ପକଉଛ ମୋର, କ'ଣ ପାଇଁ ପକଉଛ? ମୁଁ ତ ଭାବୁଛି ତମର ଗଭର୍ଣ୍ଣମେଣ୍ଟ ହଉ, ମୁଁ ଚାକିରି ଛାଡ଼ିକି ଘରେ ବସିବି।
ତୁ ତ କହିଲୁ ପକେଇବୁ ବୋଲି।
ମୁଁ କହୁଥିଲି ଗୋଟେ ଟାଇମ୍ରେ, ମୋତେ ଆକ୍ଚୁଆଲି ଟିକେ ସାଧା ସିଧା କାମ ଦରକାର, ତ ଧାଁ ଦୌଡ଼ କରିପାରିବିନି। ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ୍ ବି ବହୁତ ଧାଁ ଦୌଡ଼ ହେଇଗଲାଣି ବୋଧେ ନା? ବହୁତ ଧାଁ ଦୌଡ଼ ହେଇଯାଇନି? ଭଲ କଥା।
ବେଙ୍ଗଲ ଯିବୁ କି?
ବେଙ୍ଗଲ ଯାଇ କ'ଣ କରିବି?
ବେଙ୍ଗଲରେ ବାହାରିଛି।
ଆଉ ଓଡ଼ିଶାର ତମେ ବାହାରକୁ କାହିଁ ପଠଉଛ ମୋତେ? ଆଉ ଅବଶ୍ୟ ଭଲ କଥା, ଗଭର୍ଣ୍ଣମେଣ୍ଟ କାମ ଯଦି ଯେତେ ଧାଁ ଦୌଡ଼ ହେବ, ତାର ମିନିଂ ହେଉଛି କି ଆମର ପବ୍ଲିକ ମାନେ ବହୁତ ସଜାଗ ହେଇଗଲେଣି, ନାଇଁ? ହେଁ ନା କ'ଣ? ହଁ ନା? ମାନେ ଆମର ଜେନେରାଲ ଲୋକମାନେ ଠିକ୍ କାମ ଆଦାୟ କରୁଛନ୍ତି। Feeling happy. ମୁଁ କ'ଣ ପାଇବି? ମୋତେ କ'ଣ ଟାଇମ୍ ମିଳିବ ପ୍ରିପାରେସନ୍ ପାଇଁ? ମୋତେ ଲାଗୁନି।
ଏଥିରେ ପ୍ରିପାରେସନ୍ ବାଲା ହିଁ ନାହିଁ।
ଆଉ ଏଇଟା କ'ଣଟା ବିନା ପ୍ରିପାରେସନ୍ରେ? ଏ ଭାଇ, ହଉ ଦେଖ, ପକାଅ, ଯାହା ହେଉଛି ହଉ। ଆଉ ତ ଆଜି ଆମ ଘରେ ବହୁତ ସିମ୍ପଲ୍ ଖାଇବା ହେଉଛି। ସେଟା ହେଉଛି ଭାତ ଆଉ ଆଳୁ ଚୋଖା, ଯେଉଁଟାକି ବାବୁ ଖାଇବେ ଆଉ ବାବା ଆଉ ବାବୁ ଦୁଇ ଜଣ ଯାକ ଡିସାଇଡ଼୍ କରିଛନ୍ତି ଆମେ ଆଳୁ ଚୋଖା ଆଉ ଭାତ ଖାଇବା। ତ କିନ୍ତୁ ଘରେ ଆମର ହେଇଯାଇଛି ମୁଗ ଡାଲି ସହିତ ଲାଉ ମିଶିକି ଡାଲି। ତାକୁ ଏବେ ମୁଁ ଛୁଙ୍କ ମାରିଦେବି। ଆଳୁ ଚୋଖାକୁ ଯାଉଛି ଛୁଙ୍କ ମାରିକିନି ଆଳୁ ଚୋଖା କରିଦେବି, ଆଳୁ ବାଇଗଣ ଚୋଖା, ରାଇଟ୍? ଆଳୁ ବାଇଗଣ ଭରତା, ତା ନାଁ ଭରତା କହନ୍ତି। ତ ତାକୁ ଛୁଙ୍କ ମାରିଦେବା। ଆଉ ତା ସହିତ ଆଜି ଆମର କଖାରୁ ଶାଗର ରାଇ ହେବ, ଯେଉଁଟା ମୁଁ କାଲି ଧରିକି ଆସିଥିଲି। ମୋ ପାଟି ଆଜି ପୁରା ଲାଗୁଛି। ଯେଉଁଟା ମୁଁ କାଲି ଧରିକି ଆସିନଥିଲି ମୋ ସାଙ୍ଗ ଘରୁ, ସେଇଟା। ଇଏ ହେଉଛି କଖାରୁ ଶାଗ। ଏଇଟାକୁ ମୋତେ ଲାଗୁଛି ଟିକେ ବତୁରେଇବାକୁ ପଡ଼ିବ। ଏଥିରେ ବହୁତ ଗୁଡ଼ାଏ ଦେଖୁନ, ଏ ଧୂଳି ଅଛି। କିଏ ଗୋଟେ ମୋତେ କଲ୍ କଲାଣି। ତ ଏଇଟା ହେଉଛି ମୁଗ ଡାଲି ସହିତ ଲାଉ ଛୁଙ୍କ ମରା ହେଇକି।
ଛାଣିକିରି।
ଏଟାକୁ ଛାଣିକିରି
ରଖିଦା, କାଲି ସକାଳୁ ଦେଖିବା ଆଉ।
ଆଜି ଆଉ କରାହବନି ତାକୁ, ନାଇଁ କି?
ଆଉ କଣ କରିବା? କିଏ ତ ଖାଇବନି ଏବେ ଆମର।
କାଲି ଭାବିଥିଲି ପଣସ ମଞ୍ଜି ତରକାରୀ କରିବି ବୋଲି।
ଆଉ ଏବେ ଏଇଟାକୁ କିଏ ଏବେ ଖାଇବୁ କି କହ?
ତମେ ଖାଇବନି?
ମୁଁ ଖାଇବି। ତୁ ବାବା ଖାଇବେନି ବୋଲୁଛନ୍ତି।
ବାବା ଖାଇବେନି। କଣ ପାଇଁ? ବାବାଙ୍କର କଣ ହେଇଛି?
ପେଟ ଖରାପ ଅଛି।
ବାବାଙ୍କର ପେଟ ଖରାପ? ବାବାଙ୍କର ବି ପେଟ ଖରାପ? କ'ଣ କାଲି ପିଠା ଖାଇକି ସମସ୍ତଙ୍କର ଏମିତି ହେଇଛନ୍ତି ନା କଣ?
କେଜାଣି କଣ।
ପିଠା ଆଉ ଅଛି ଆଉ ତୁମେ
ପିଠଉ ଏତିକି ଅଛି।
ହଉ। ଆଉ ଇଏ ହେଉଛି ଆମର ଆଳୁ ଚୋଖା। ସମସ୍ତଙ୍କ ପେଟ ଖରାପ, ସେଥିପାଇଁ ବନ୍ଦ କର, ଏବେ ବନ୍ଦ କରିବା। ଓକେ, ତ ଆମର ଖାଇବା ପିଇବା ସରିଲା। ଆଉ ବାସନ କୁସନ ସବୁ ମାଜିକି ଏସବୁ ଜିନିଷ ପୁରା ସଫାସୁତୁରା କରିକି ମୁଁ ଛାଡ଼ିଦେଲି। ଏବେ ଆମେ ଯିବା ରେଷ୍ଟ କରିବା। ରେଷ୍ଟ ତ ଆକ୍ଚୁଆଲି କରିବିନି, ଭିଡ଼ିଓ ଏଡ଼ିଟ୍ କରିବି, ଯେଉଁଗୁଡ଼ାକ କି ଦୁଇଟା ବ୍ଲଗ୍ ଭିଡ଼ିଓ ସୁଟ୍ ହେଇଛି, ତାର ଏଡ଼ିଟ୍ ହେଇନି, ସେଇଟା କରିବି। ଆଜି ସନ୍ଧ୍ୟାବେଳେ ନା ଆମ ଘରକୁ ଗୋଟେ ଓଭାନ୍ ଆସିଛି, ଓଭାନ୍ର ରିଭ୍ୟୁ ଦିଆହେବ। ମାନେ ରିଭ୍ୟୁ ତ ନାହିଁ, ତାକୁ ଖୋଲା ହେବ। ଆଉ ଯେତେବେଳେ ଅନପ୍ୟାକ୍ କରିବୁ, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ବାବୁ ଆଜି ଅଫିସ୍ ଯାଇନାହାନ୍ତି କି ମୁଁ ବି ତ ଯାଇନି। ଯାଉଛି ଝିଅକୁ ଶୋଇବି। ଚલો ଶୋଇପଡ଼ିବା, ବାଇ। ପୁରା ସନ୍ଧ୍ୟା ହେଇଗଲା। ଆଉ ଏବେ ଟିକେ ଗାଧୁଆ ପାଧୁଆ କରିକି ବାବୁ ଆମର ନେଇକି ଆସିଛନ୍ତି ବରା। ମୁଁ ବାବୁଙ୍କୁ କହିଥିଲି ବରା ଟିକେ ଧରିକି ଆସ। ବରା ଆଳୁଚପ ବାବୁ ଧରିକି ଆସିଛନ୍ତି। ଦେଖ, ଏଠି ଦେଖ, ବରା ଆଉ ଆଳୁଚପ, ଛୋଟ ଛୋଟ ଆଳୁଚପ, ଆଉ ତା ସହିତ ଗୁଗୁନି ଆସିଛି। ତ ସମସ୍ତେ ମିଶିକି ଏବେ ଖାଇଦେବା। ଖାଇଲା ପରେ ଯାଇକି ଯାହା ଡିସ୍କସନ୍। ଆଉ ମାନେ ବଢ଼ିଆ ବରା ଆସିଛି ମୋ, ଛୋଟ ଛୋଟ ବରା ବି ଆସିଛି। ଏଇଟା ହେଉଛି ବୁଟ ବରା, ଛୋଟ ବରା, ଆଳୁଚପ, ବରା। ଓହ ମସ୍ତ, ଏଇଟା ବି ବଢ଼ିଆ ଦେଖାଯାଉଛି।
ମୁଁ ଏଠି ବସିକି ରୋଷେଇ କରୁଥିଲି। ଏଠି ଦେଖ, ନାଟକ ଦେଖ, କ'ଣ ଚାଲିଛି, କ'ଣ କରିଛନ୍ତି? ତମେ ଫଟୋ ଉଠାଉଛ?
ଦାନ୍ତିରା ଦାନ୍ତିରା ଦେଖେନି ମାମା।
ଇ।
ମୋ ଚମ୍ପିଲୋ।
ଚମ୍ପି।
ମୋ ଚମ୍ପିଲୋ ତେରିକା। କମ୍ପିଲା।
ବଢିଆ ହେଇଛି, ଦେଖି ତ କାନଟା।
କମ୍ପିଲା କମ୍ପିଲା।
ଦେଖି ଦେଖି, ଇଏ ମା, ମଥା ମଣି ପୁଣି ଡିଜାଇନ କରିଛି ନିଜେ।
ହଁ।
ନିଜେ କରିଛି, ବେକରେ ଲଗେଇଛି।
ଦେଖେଟି ଦେଖେଟି।
ଆଉ ଥରେ ଲଗା ମାମା, କେମିତି ଲଗେଇଥିଲୁ?
ମୁଣ୍ଡ ଉଠା, ମୁଣ୍ଡ ଉଠା, ମୁଣ୍ଡ ଉଠା।
କେଡ଼େ ସୁନ୍ଦର ସେ ନିଜେ କରିଛି ଦେଖୁନୁ।
ଏକ, ଦୁଇ, ତିନି।
ତା କାନଟା ବଢିଆ ହେଇଥିଲା, ଭଲ ଡିଜାଇନ କରିଥିଲା କାନଟାରେ। କେମିତି କରିଥିଲୁ? କେମିତି ଦେଖିଥିଲୁ? ଦେଖି ତ ବହୁତ ଡିଜାଇନ ହେଇଛି ନାଇଁ? ହଁ, ଦେଖି କ'ଣ ତାର ଡ୍ରଇଂ। ସେ ତ ଡ୍ରଇଂରେ ଇଣ୍ଟରେଷ୍ଟ ଦେଉଛି ବହୁତ ଅଧିକା। ଦେଖାଯାଉ କ'ଣ କରୁଛି। ହଁ, ମୁର୍ଜ ଗୁଡ଼ାକ କିନ୍ତୁ ପକାଉଛି ଦେଖୁନ ଗୋଟେ। ଯେତିକି ସେ ଛୋଟିଆ ଛୁଆ, ସେ ଏମିତି ପକେଇ ପାରିବା କଥା ନୁହଁ। ଦେଖାଯାଉ କ'ଣ ହେଉଛି। ମାମା ପୁଣି ଥରେ କରିଛି। ଆସିଲ, ଆସ ଦେଖି ଦେଖ। ଆଉ ଟିକେ ପାକୁଆ ପାକୁଆ। ମାମା, ଦେଖି ତ କାନ ଦେଖେଇଲୁ କାନ। ଇଏ ବୋଉ, କାନରେ କେମିତି ଲଗେଇଛି, ମୁଣ୍ଡରେ କେମିତି ହାର ଲଗେଇଛି, ଇଏ ଟିପି ଟିପି ଆଉ ବଢ଼ିଆ ଦେଖାଯାଉଛି। ଆଉ ବଢ଼ିଆ ହେଇଛି। ହଁ, ମାଳି ଆସିଥିଲା ତାର। ବଢ଼ିଆ ଦିଶୁଛି, ବଢ଼ିଆ ବଢ଼ିଆ। ଏଇଟା କ'ଣ କରିଛି? କେମିତି ବନେଇଲୁ ଏଇଟା ମାମା?
ମୁଁ ଜାଣି ଶୁଣିକି
ଏ ଓ, ମୋର ମାଳିଟାକୁ ଦେଖିକିନି ବନେଇଛି। ମୋର ଏଇ ମାଳିରୁ କେମିତି ଦେଖିଲା? ଏ ମାଳିରେ କ'ଣ ଏମିତି ଅଛି ଯୋଉଟା ସେ ବନେଇଦେଲା? ଦେଖୁନ କେତେ ସୁନ୍ଦର କରିଛି। ଦେଖ ଦେଖ, ତାର ଡିଜାଇନ ଦେଖ, ବଢ଼ିଆ ହେଇଛି ମାମା। ଭାଙ୍ଗିଯିବ କି? କେମିତି କରିଛି ସେ, କେତେ ମେହନତ କରିକିନି। ଆରେ ବା ମାମା, ବହୁତ ସୁନ୍ଦର ହେଇଛି। ବେକରେ ଲଗା ନା?
ନା, ଏଇଟା ବେକ ଲଗାବନି।
ଆଉ ଏଇଟା କୋଉଠି ଲଗା ହବ?
ଏଥିରେ ଗଣେଶ ମାତା।
ଅନାଲୋ, କେମିତି କରୁଛି ସେ।
ଏଇଟା ତ ଜଗନ୍ନାଥ ଆଣିବ ହେଲା।
ଜଗନ୍ନାଥ, ହଉ। ଆଉ ଦେଖି ଦେଖି ଦେଖି, ଇଏ ମା।
ଭାଙ୍ଗିଯିବ।
ଇଏ ମା।
ଚକେଇ ଦବ, ନହେଲେ ମୁଁ ଆଉ ଥରେ କରିବି।
ହଉ ହଉ ହଉ। ସେ ତାର କେମିତି ଚିପକେଇ ଚିପକେଇକି ବନଉଛି ଦେଖ। ବାବା, ଡିଜାଇନର, ବଢ଼ିଆ ହେଇଛି। ମୋର ଏଇଟାକୁ ଦେଖିକି ସେ ଗୋଟେ ଲକେଟ୍ ବି ବନେଇଛି ଦେଖ। ଦେଖି ତ ମାମା, ତ ଲକେଟ୍ଟା ମଝିରେ ଏଇଟା ଗୋଟେ ଲକେଟ୍ ବନେଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଡିଜାଇନର ମାମା, ମାମା।
ଛୋଟରେ ଜଗନ୍ନାଥ ବନେଇବ।
ଜଗନ୍ନାଥ ବନେଇବ।
ଠାକୁରକୁ ମାଳି ପିନ୍ଧିବ।
ଠାକୁରଙ୍କୁ ମାଳି ପିନ୍ଧେଇବ। ଏଇଟା ଜଗନ୍ନାଥଙ୍କର ମାଳି।
ହଁ।
ବଢ଼ିଆ ହେଇଛି। ଆଉ ଜଗନ୍ନାଥ ମାଳି ପିନ୍ଧିବେ ଆଉ।
ତମେ ପିନ୍ଧିବ?
ନାଇଁ, ମୁଁ ନାଇଁ, ଜଗନ୍ନାଥ ପିନ୍ଧିବେ ତ କହିଛୁ। ଆଉ ଯା, ଜଗନ୍ନାଥକୁ ପିନ୍ଧେଇବୁ। ସେ ଭିତରେ ନାହିଁ, ପାଣି, ବାହାର ପାଣି ପଡ଼ିଛି।
ନା, ମୁଁ କାଢିଦେଇଛି।
ନାଇଁ ଭାଇ, ଆମର ମାରା ହେଇଯାଇଛି, ଜଣେ ମରିଯାଇଛି ତ।
ଠାକୁର ପୂଜା ହବନି।
ଗୋଟେ ବୁଢୀ ମାଟେ।
ତୁ ଏଇଠୁ ଡାକିଦେ, କହ, ଏ ଜଗନ୍ନାଥ, ମୋ ମାଳି ତମେ ପିନ୍ଧିବ।
ଜଗନ୍ନାଥ, ତମ ମାଳି ପିନ୍ଧିବ।
କହ, ହେ ଜଗନ୍ନାଥ, ମୋ ମାଳି ପିନ୍ଧିଦବ। ହଁ, ହେଇଠି ରଖିଦିଅ, ସେଇଟା ଏଇଠି ରଖିଦିଅ।